ଦର୍ଶକ ବନ୍ଧୁ, ବୌଦ୍ଧ ବ୍ୟାଟେଲ, ବୌଦ୍ଧରେ ତିନି ଜଣ ଯାକ ଏଥର ଚେହେରା। ବୌଦ୍ଧରେ ଯଦି ଆପଣ ସିଧାସଳଖ ଭାବରେ ଦେଖିବେ, ଲୋକସଭା ହେଉଛି ବୌଦ୍ଧର କନ୍ଧମାଳ। କନ୍ଧମାଳ ଲୋକସଭା ଅନ୍ତର୍ଗତ ବୌଦ୍ଧ ନିର୍ବାଚନ ମଣ୍ଡଳୀ। କନ୍ଧମାଳ ଲୋକସଭା ଅଧୀନରେ ଆସୁଛି ବୌଦ୍ଧ, କଣ୍ଟାମାଳ, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, ଦଶପଲ୍ଲା ଏବଂ ଭଞ୍ଜନଗର। ଯଦି ଲୋକସଭା ଦେଖିବେ, କନ୍ଧମାଳର ଯେଉଁ ଜିଲ୍ଲାର ଆସନ ଗୁଡ଼ିକ, ତା ସହିତ ବୌଦ୍ଧ ଲୋକସଭା, କଣ୍ଟାମାଳ, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, ଦଶପଲ୍ଲା ଏବଂ ଭଞ୍ଜନଗର। ତାପରେ ଆପଣ ଯଦି ଦେଖିବେ, ବୌଦ୍ଧରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ଅମାତ ଭର୍ସେସ୍ ସରୋଜ ପ୍ରଧାନ ଭର୍ସେସ୍ ନବ ମିଶ୍ର। ବୌଦ୍ଧରେ ଏଥର ତିନି ଜଣ ହେଭିୱେଟ୍। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ଅମାତ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ସରୋଜ ପ୍ରଧାନ ଯୁବ ଚେହେରା ତଥା ବ୍ଲକ ଉପାଧ୍ୟକ୍ଷ, ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଇନଜୀବୀ ନବ ମିଶ୍ରଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ହେଉଛନ୍ତି ତିନି ପ୍ରାର୍ଥୀ। ଲୋକସଭା ଯଦି ଆପଣ ଦେଖିବେ, ତାହେଲା ଆପଣଙ୍କର କନ୍ଧମାଳ ଲୋକସଭା। କନ୍ଧମାଳ ଲୋକସଭା ଅଧୀନରେ ବୌଦ୍ଧ, କଣ୍ଟାମାଳ, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ଏବଂ ଆପଣଙ୍କର ଦଶପଲ୍ଲା ଆଉ ଭଞ୍ଜନଗର। ଇଏ ହେଉଛି ନିର୍ବାଚନ 2024ର ବୌଦ୍ଧ ଆସନର ଅବସ୍ଥିତି ଏବଂ ବୌଦ୍ଧରେ ଏମାନେ ହେଉଛନ୍ତି ପ୍ରାର୍ଥୀ। ଏବେ ଆସିବା ବୌଦ୍ଧର ନିର୍ବାଚନ ମଣ୍ଡଳୀର ଗଠନ ସମ୍ପର୍କରେ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା ଏବଂ ବୌଦ୍ଧ ଦୁଇଟି ବ୍ଲକ ଏବଂ ବୌଦ୍ଧ ପୌର ପରିଷଦକୁ ନେଇ ଗଠିତ ହୋଇଛି। ଏ ନିର୍ବାଚନ ମଣ୍ଡଳୀରେ ସମୁଦାୟ 1,64,854 ଜଣ ଭୋଟର, ଯେଉଁଠି 80,072 ଜଣ ମହିଳା ଭୋଟର, 84,774 ପୁରୁଷ ଭୋଟର ଅଛନ୍ତି, 8 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି ଏବଂ ଏଥର ପାଖାପାଖି 1000ରୁ ଅଧିକ ନୂଆ ଭୋଟର ଅଛନ୍ତି ବା ନୂଆ ମୁହଁ ଅଛନ୍ତି ବୌଦ୍ଧରେ। ବିଶେଷ କରି ଏ ସ୍ଥିତି। ବୌଦ୍ଧରେ ଯଦି ପ୍ରାର୍ଥୀ କଥା ଆପଣ ଦେଖିବେ, ପ୍ରଦୀପ ଅମାତକୁ ଦଳ ପୁଣି ଥରେ ଭରସା କରିଛି, ଅର୍ଥାତ୍ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ଅମାତ। ଏହା ତାଙ୍କର ଷଷ୍ଠ ଥର ପାଇଁ ନିର୍ବାଚନ ସେ ଲଢ଼ୁଛନ୍ତି ବୌଦ୍ଧରେ। ପ୍ରଦୀପ ଅମାତ ପୂର୍ବରୁ ଲଗାତାର ଭାବରେ ଜିତିଛନ୍ତି। 2000 ମସିହାରେ ସେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ନିର୍ବାଚନ ଜିତିଥିଲେ। 2000 ଟୁ ପରବର୍ତ୍ତୀ 2019 ପର୍ଯ୍ୟନ୍ତ ପ୍ରଦୀପ ଅମାତ ଲଗାତାର ଭାବରେ ଜିତୁଛନ୍ତି। ଅମାତ ସ୍ୱାଧୀନ ଭାବରେ ପ୍ରଥମ କରି ଲଢ଼ିଥିଲେ ନିର୍ବାଚନ 2000ରେ। 2000, 2004, 2009, 2014, 2019ରେ ସେ ନିର୍ବାଚନ ଏବଂ ଏଥର ଷଷ୍ଠ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ବୌଦ୍ଧରୁ 5 ଥରର ବିଧାୟକ ହୋଇଛନ୍ତି ଅମାତ। କ୍ୟାବିନେଟ୍ ମନ୍ତ୍ରୀ ହେବା ସହିତ ଦୁଇଥର ବାଚସ୍ପତି ମଧ୍ୟ ହୋଇଛନ୍ତି। ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ପ୍ରଦୀପ ଅମାତ, ଯାହାଙ୍କର ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି ତାଙ୍କର ବିଶେଷ ଭାବରେ ଚର୍ଚ୍ଚା। ଏବଂ ଆପଣ ଯଦି ଦେଖିବେ, ଏଥର ସରୋଜ ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେଡିରୁ ପ୍ରଦୀପ ଅମାତ, ବିଜେପି ଏଥର ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଗତଥର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ସ୍ଥାନରେ ସରୋଜ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପିର ପ୍ରାର୍ଥୀ ବୌଦ୍ଧରେ ସରୋଜ ପ୍ରଧାନ, ସେ ବର୍ତ୍ତମାନ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ତଥା ଯୁବ ନେତା ଭାବରେ ଜଣାଶୁଣା ସ୍ଥାନୀୟ ଅଞ୍ଚଳରେ। ସରୋଜ ପ୍ରଧାନଙ୍କୁ ବିଜେପି ଭରସା କରିଛି। ସରୋଜଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଜଣେ ଖାସ୍ ଲୋକ ବୋଲି ଜଣାଶୁଣା। ସରୋଜ ଏକଦା ୱାର୍ଡ ସଭ୍ୟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସରୋଜଙ୍କର ପତ୍ନୀ ମଧ୍ୟ ଏବେ ହରଭଙ୍ଗା ବ୍ଲକର ଅଧ୍ୟକ୍ଷ ଅଛନ୍ତି। ବୌଦ୍ଧରେ ସରୋଜ ଯଦି ଦେଖିବେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ସରୋଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ବୋଲି ଜଣାଶୁଣା। ସରୋଜ ଏକଦା ୱାର୍ଡ ସଭ୍ୟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କଂଗ୍ରେସ ଏଥର ମଧ୍ୟ ଏଠି ନୂଆ ପ୍ରାର୍ଥୀ ଦେଇଛି, ଅର୍ଥାତ୍ ଗତଥର ସିପିଆଇକୁ ସମର୍ଥନ କରିଥିଲା କଂଗ୍ରେସ। ଏଠି ପ୍ରାର୍ଥୀ ସମ୍ଭବତଃ କଂଗ୍ରେସର ଗତଥର ନଥିଲେ। ଏଥର ନବ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ନବ ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଉପରେ କଂଗ୍ରେସ ଉପରେ ନବ ମିଶ୍ରଙ୍କ ଉପରେ ଦଳ ଭରସା କରିଛି। କଂଗ୍ରେସର ଯିଏ ନବ ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ସେ ବରିଷ୍ଠ ଆଇନଜୀବୀ ଭାବରେ ଜଣାଶୁଣା। ଆପଣ ତାପରେ ଯଦି ଦେଖିବେ, ଏଠାକାର ଅବସ୍ଥିତି, ବିଶେଷ କରି ବୌଦ୍ଧ ଜିଲ୍ଲାରେ ଅନେକ ଗୁଡ଼ିଏ ବିକାଶର ସମସ୍ୟା ଥିଲା, ତାକୁ ସମାଧାନ କରାଯାଇଛି ଏବଂ ବିକାଶ ହୋଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରହିଛି ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀ, ଏ ଜିଲ୍ଲାରେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ଏବଂ ଆଜିର ଦିନରେ ଯାହା ସବୁ ଉନ୍ନୟନମୂଳକ କାମ ହେଇଛି, ନାରୀ ସଶକ୍ତିକରଣଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳ ଆଜି ସାରା ଭାରତବର୍ଷରେ ଗୋଟାଏ ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆଧାର କରାଯିବ।
ତ କ୍ୟାମ୍ପେନ୍ ତ ବହୁତ ଜୋରସୋର ଚାଲିଛି। ବର୍ତ୍ତମାନ ଆମର ନିର୍ବାଚନ ପାଖେଇ ଆସୁଛି, ଆମର ନମିନେସନ୍ ମଧ୍ୟ ପାଖେଇ ଆସିଲାଣି। ବର୍ତ୍ତମାନ ଲୋକଙ୍କର ଗ୍ରାମାଞ୍ଚଳରେ ସ୍ଥାନୀୟ ସମସ୍ୟା ନେଇକି, ଲୋକାଲ ଇସ୍ୟୁ ନେଇକି ପ୍ରତ୍ୟେକ ଗାଁର, ପ୍ରତ୍ୟେକ ସହରର, ପ୍ରତ୍ୟେକ ପଡ଼ାର ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛୁ। ଲୋକମାନେ ସେ ଗୋଟେ କଥା ମଧ୍ୟ କହୁଛନ୍ତି, ପରିବର୍ତ୍ତନ ପାଇଁ ସମସ୍ତେ ଜଗିକି ବସିଛନ୍ତି।
କଂଗ୍ରେସ ବର୍ତ୍ତମାନ ବହୁତ ବର୍ଷ ପରେ ଗୋଟେ ଭଲ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି ବୌଦ୍ଧ ନିର୍ବାଚନ ମଣ୍ଡଳୀରେ। ବିଗତ ଦିନମାନଙ୍କରେ କଂଗ୍ରେସ ସେ ସେତେଟା ପ୍ରସ୍ତୁତ ନଥିଲା ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଚଳିତ ଥର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ କଂଗ୍ରେସ ଦଳ ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଆମେ ସମ୍ମୁଖୀନ ହେବାକୁ ଯାଉଛୁ, ଏ ନିର୍ବାଚନରେ ନିଶ୍ଚିତ ଭାବରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଜନସାଧାରଣ କଂଗ୍ରେସକୁ ସହଯୋଗ କରିବେ, ସମର୍ଥନ କରିବେ ଏବଂ କଂଗ୍ରେସ ପ୍ରାର୍ଥୀ ଉପରେ ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ପ୍ରକଟ କରି ଜିତେଇବେ।
ଶୁଣୁଥିଲେ ତିନି ଜଣଙ୍କର ପ୍ରତିକ୍ରିୟା, ଯେଉଁଥିରେ ନବ ମିଶ୍ର ଥିଲେ, ଯେଉଁଥିରେ ପ୍ରଦୀପ ଅମାତ ଥିଲେ ଏବଂ ଯେଉଁଥିରେ ସ୍ଥାନୀୟ ବିଜେପିର ପ୍ରାର୍ଥୀ ମଧ୍ୟ ଥିଲେ। ସିମୁନ ନାୟକ ଅଛନ୍ତି ସହଯୋଗୀ ବୌଦ୍ଧରୁ। ସିମୁନ, ବର୍ତ୍ତମାନ ସମୟରେ ତିନି ଦଳ ଟାଣୁଆ ପ୍ରାର୍ଥୀ, ବିଶେଷ କରି ପ୍ରଦୀପ ଅମାତଙ୍କର ଷଷ୍ଠ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ବୌଦ୍ଧରେ କ'ଣ ପ୍ରମୁଖ ସମସ୍ୟା ଅଛି ଯାହାକୁ ଏଥର ନିର୍ବାଚନୀ ପ୍ରସଙ୍ଗ କରାଯାଇଛି?
ଦେଖନ୍ତୁ ଅବିନାଶ, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଯଦି ବିକାଶ କଥା ଦେଖିବା ନିହାତି ଭାବରେ ବୌଦ୍ଧ ଜିଲ୍ଲାରେ, ଯଦି ବୌଦ୍ଧ ଜିଲ୍ଲା ସମୁଦାୟ ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିକାଶ ଶିଖର ଛୁଇଁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯଦି କୁହାଯିବ ମହାନଦୀରେ ଧଳପୁର ଆଠମଲ୍ଲିକ ସେତୁ ହେଇଛି, ସଂଯୋଗ ଦ୍ୱାରା ଦକ୍ଷିଣ ଓଡ଼ିଶା ସହ ଉତ୍ତର ଓଡ଼ିଶା ସଂଯୋଗ ଯାତାୟାତ ସଫଳ ହେଇଛି ଏବଂ ହରଭଙ୍ଗା ଏବଂ ଆଠମଲ୍ଲିକକୁ ଯାତାୟାତ ସମ୍ପୂର୍ଣ୍ଣ ହୋଇଛି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଉପକୃତ ହେଇଛନ୍ତି। ଆଉ ଯଦି କୁହାଯିବ ବୌଦ୍ଧ ଏନ୍ଏସିର ଯୋଉ ରହିଥିଲା ଅବିଚ୍ଛେଦ୍ୟ ଅଙ୍ଗ କୁହାଯାଇପାରିବ, ଦ୍ୱୀପ ଯୋଉ ରହିଥିଲା ମର୍ଜାକୋଦକୁ ଏକ ସେତୁ ହେଇଛି, ଯାହା ଏକ ମାଇଲ ଷ୍ଟୋନ କୁହାଯାଇପାରିବ। ଅନ୍ୟ କଥା ଯଦି କହିବା, ହସ୍ପିଟାଲ କଥା କହିବା ରହିଛି, ସେ ହସ୍ପିଟାଲ ନିହାତି ଭାବରେ ରୂପାନ୍ତରୀକରଣ ହେଇକି ଯେଉଁଭଳି ଅବସ୍ଥାରେ ଅଛି, ନିହାତି ଭାବରେ ଲୋକଙ୍କ ମନରେ କେଉଁଠି ନା କେଉଁଠି ବିକାଶ ଛୁଇଁଛି ଏବଂ ଯଦି ନିହାତି ଭାବରେ ଲୋକଙ୍କ ମନରେ କେଉଁଠି ନା କେଉଁଠି ବିକାଶକୁ ନେଇକି ବିଭିନ୍ନ ପ୍ରଶ୍ନ ମାରିଛି। ଅବିନାଶ।
ଯେ ବର୍ତ୍ତମାନ ବୌଦ୍ଧରେ ବିକାଶ ଅନେକ ଗୁଡ଼ିଏ ହୋଇଛି, ବୌଦ୍ଧରେ ସାମଗ୍ରିକ ଭାବରେ ଆପଣ ଚିତ୍ର ଉଲ୍ଲେଖ କରୁଛନ୍ତି, କିନ୍ତୁ ଯେଉଁ ତିନି ଜଣ ପ୍ରାର୍ଥୀ ହୋଇଛନ୍ତି, ନବ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ସେଠି ପ୍ରଦୀପ ଅମାତଙ୍କ କଥା କୁହନ୍ତୁ କିମ୍ବା ହରଭଙ୍ଗା ବ୍ଲକର ଯିଏ ଉପାଧ୍ୟକ୍ଷ ଅଛନ୍ତି, କିଭଳି ଭାବରେ ସେମାନଙ୍କର ରଣନୀତି ହୋଇଛି? କାରଣ ସରୋଜ ପ୍ରଧାନ କୁହାଯାଉ, ଧର୍ମେନ୍ଦ୍ରଙ୍କର ସେ ଖାସ୍ ଲୋକ ଏବଂ ବିଜୁ ଜନତା ଦଳରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ପ୍ରଦୀପ ଅମାତ। ରାଜନୈତିକ ସମୀକରଣକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଯୋଉ 2000 ମସିହା କଥା କହିବା, ସେତେବେଳେ ଯୋଉ ଅଛନ୍ତି ବିଧାୟକ ପ୍ରଦୀପ କୁମାର ଅମାତ ସ୍ୱାଧୀନ ଭାବେ ନିର୍ବାଚନ ଲଢି ସମସ୍ତଙ୍କ ପଛରେ ପକେଇକି ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲଗାତାର ଭାବରେ 5 ଥର ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ଏବଂ ଏବେ ଯୋଉ ରହିଛନ୍ତି, ଏବେ ବିଜେପି ଯୋଉ ପ୍ରାର୍ଥୀ କରିଛି ସରୋଜ କୁମାର ପ୍ରଧାନ, ସେ ହଉଛନ୍ତି ହରଭଙ୍ଗା ବ୍ଲକର ଅଧ୍ୟକ୍ଷ ଏବଂ ଯୋଉ ରହିଛନ୍ତି ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି ସେଠି ହରଭଙ୍ଗା ବ୍ଲକର ଅଧ୍ୟକ୍ଷ ରହିଛନ୍ତି। ଅନ୍ୟପଟେ ଯଦି ଦେଖାଯିବ, ସେ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଅତି ନିକଟତମ ଲୋକ ଏବଂ ଯେହେତୁ ହରଭଙ୍ଗା ବ୍ଲକର ପ୍ରାୟ 22ଟି ପଞ୍ଚାୟତ ଏବଂ ବୌଦ୍ଧ ବ୍ଲକର 11ଟି ପଞ୍ଚାୟତ ରହିଛି, ଯେହେତୁ ହରଭଙ୍ଗା ବ୍ଲକ ଦଖଲ ବିଜେପି ଅଧୀନରେ ଅଛି, ନିହାତି ଭାବରେ ପ୍ରଭାବ ପକେଇବ ବୋଲି ଯୁବ ପ୍ରାର୍ଥୀ ଯେହେତୁ ନୂଆ ଚେହେରା ଯେହେତୁ ନିହାତି ଭାବରେ ପ୍ରଭାବ ପକେଇବ ବୋଲି ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି କୁହାଯିବ ଶ୍ରୀ ଅମାତ ମଧ୍ୟ ଯେହେତୁ ବିକାଶକୁ ପାଥେୟ କରି ଘରକୁ ଘର ବୁଲି ନିହାତି ଭାବରେ ଏକ ପ୍ରଚାର ଜୋରଦାର କରିଛନ୍ତି। ଅନ୍ୟପଟେ ଯୋଉ କଂଗ୍ରେସ କୁହାଯିବ, ସେ ମଧ୍ୟ ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛି।
ଠିକ ଅଛି, ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଆପଣ ପଠାଇଥିଲେ, ସମୟ ହେଲାଣି, ଆମେ ତାକୁ ଆଉ ପ୍ଲେ କରିପାରୁନୁ, ପରବର୍ତ୍ତୀ ସମୟରେ ଆମେ ଦେଖିବୁ। ଅନେକ ଅନେକ ଧନ୍ୟବାଦ ସିମୁନ ଆପଣଙ୍କର ସୂଚନା ପାଇଁ।